ନୂଆ ରୂପ ନେବ ରାୟଗଡ଼ା ରେଳ ଡିଭିଜନ। କାଲି ପଡ଼ିବ ରାୟଗଡ଼ା ରେଳ ଡିଭିଜନର ଭିତ୍ତିପ୍ରସ୍ତର। ସକାଳ 11ଟାରେ ଭିଡ଼ିଓ କନଫରେନ୍ସିଂରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାୟଗଡ଼ାରେ ଅନୁଷ୍ଠିତ ହେବାକୁ ଥିବା କାର୍ଯ୍ୟକ୍ରମରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରେଳ ରାଷ୍ଟ୍ରମନ୍ତ୍ରୀ ରବନୀତ ସିଂ ବିଟ୍ଟୁ ସାମିଲ ହେବେ। ରାୟଗଡ଼ା ରେଳ ଡିଭିଜନ ମୁଖ୍ୟାଳୟ ଭବନ ନିର୍ମାଣ ପାଇଁ 107 କୋଟି ଟଙ୍କା ବ୍ୟୟ ହେବ। ଏହି ଡିଭିଜନ ଅଧୀନରେ ପାଖାପାଖି 560 କିଲୋମିଟର ରେଳପଥ ରହିବ। ରେଳ ଡିଭିଜନ ଭିତ୍ତିପ୍ରସ୍ତର ସ୍ଥାପନ ନେଇ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି।
ରାୟଗଡ଼ା ଠାରେ जो अनाउंस ହେଇଛି, ତାର ଫାଉଣ୍ଡେସନ ଷ୍ଟୋନ୍ ଲେଇଂ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଭର୍ଚୁଆଲି କରିବେ। ତା ପାଇଁ ଆମର କାର୍ଯ୍ୟକ୍ରମ ରେଲୱେ ପଡ଼ିଆ ଠାରେ ଆୟୋଜନ କରାହଉଛି।
यहाँ पर ऑनरेबल सीएम उड़ीसा जुड़ेंगे, ऑनरेबल गवर्नर जुड़ेंगे और यहाँ के जो माननीय संसद सदस्य हैं, हमारे विधानसभा सदस्य हैं, वो लोग जुड़ेंगे।
ନୂଆ ରେଳ ଡିଭିଜନ ଗଠନକୁ ନେଇ ତେଜିଲା ରାଜନୀତି। ରାଜ୍ୟରେ ନୂଆ ରେଳ ଡିଭିଜନ ହେବା ସ୍ୱାଗତଯୋଗ୍ୟ, କିନ୍ତୁ ଏହା ଆଳରେ ପୂର୍ବତଟ ରେଲୱେକୁ ଭାଗ ଭାଗ କରାଯାଉଥିବା ଅଭିଯୋଗ ଆଣିଛି ବିଜେଡି। ରାୟଗଡ଼ା ଡିଭିଜନର ବିସ୍କୁଟ ଦେଇ ଓଡ଼ିଶାର କ୍ଷତି କରିବାକୁ କେନ୍ଦ୍ର ସରକାର ଚାହୁଁଛନ୍ତି, ଏଥିରେ ରାଜ୍ୟ ସରକାର ଚୁପ୍ ବୋଲି କହିଛନ୍ତି ବିଜେଡି ନେତା ଭୃଗୁ ବକ୍ସିପାତ୍ର। ପୂର୍ବତଟ ରେଲୱେରେ ୱାଲ୍ଟିୟର ଡିଭିଜନ ଭଙ୍ଗାଯିବ, ସିଂହଭାଗ ଆନ୍ଧ୍ରପ୍ରଦେଶକୁ ଯିବ। 1996ରେ ଆରମ୍ଭ ହୋଇଥିବା ପୂର୍ବତଟ ରେଳବାଇ 3 ଲକ୍ଷ କୋଟି ରାଜସ୍ୱ ଦେଇସାରିଲାଣି। ଏଥିରୁ 60% ଆସିଥିଲା ୱାଲ୍ଟିୟର ଡିଭିଜନରୁ। ଏହାକୁ କେନ୍ଦ୍ର ସରକାର ଓଡ଼ିଶାଠାରୁ ଛଡ଼ାଇ ଆନ୍ଧ୍ରକୁ ଦେଇ ଚନ୍ଦ୍ରବାବୁ ନାଇଡୁଙ୍କୁ ଖୁସି କରିବାକୁ କେନ୍ଦ୍ର ସରକାର ଉଦ୍ୟମ କରୁଛନ୍ତି ବୋଲି ଭୃଗୁ ବକ୍ସିପାତ୍ର ଅଭିଯୋଗ କରିଛନ୍ତି। ଯଦି ଭାଇଜାଗକୁ ପୂର୍ବତଟ ରେଳବାଇ ଚାଲିଯାଏ, ତେବେ ପୂର୍ବତଟ ରେଳବାଇ ପାଖରେ କିଛି ରହିବ ନାହିଁ। ନୂଆ ବର୍ଷରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର କ୍ଷତି ହେଲା ଭଳି ନୂଆ ଭେଟି ଦେବାକୁ ଯାଉଛନ୍ତି ବୋଲି କହିଛନ୍ତି ଭୃଗୁ। କଂଗ୍ରେସ ସାଂସଦ ସପ୍ତଗିରି ଉଲ୍ଲାକା କହିଛନ୍ତି, ରାୟଗଡ଼ା ଡିଭିଜନରେ କେଉଁ କେଉଁ ଅଞ୍ଚଳ ରହିବ ତାହା ପ୍ରଥମେ ସ୍ପଷ୍ଟ କରାଯାଉ। ଜବାବ ରଖି ବିଜେପି କହିଛି, ରେଳବାଇରୁ ଓଡ଼ିଶାରୁ କିଛି ଲାଭ କି କ୍ଷତି ହେଉନାହିଁ, ସବୁ ରାଜସ୍ୱ କେନ୍ଦ୍ର ସରକାର ନିଅନ୍ତି।
ରାୟଗଡ଼ା ଡିଭିଜନର ବିସ୍କୁଟ ଆମକୁ ଦେଇକିରି ଓଡ଼ିଶାର କ'ଣ କ'ଣ କ୍ଷତି କେନ୍ଦ୍ର ସରକାର କରିବାକୁ ଚାହୁଁଛି। ଇଷ୍ଟ କୋଷ୍ଟ ରେଲୱେ ଭାରତବର୍ଷର ମୋଷ୍ଟ ପ୍ରଫିଟେବଲ ଜୋନ୍। କେନ୍ଦ୍ର ସରକାରକୁ ବଞ୍ଚେଇବା ପାଇଁ ଚନ୍ଦ୍ରବାବୁ ନାଇଡୁଙ୍କୁ ଖୁସି କରିବାକୁ ପଡ଼ିବ, ଠିକ ଅଛି, କିନ୍ତୁ ଖୁସି କରିବେ, ସେ ତୁକୁଟିଆ କରିବେ, ପୋଲାବରମ କରିବେ, ଏବେ ରେଳ ବି କରିବେ ଏବଂ କୌଣସି କଥାରେ ମୋହନ ମାଝୀଙ୍କ ସରକାର ପାଟି ଫିଟେଇବ ନାହିଁ।
କି ରାୟଗଡ଼ା ରେଲ ଡିଭିଜନ ନିହାତି ଭାବେ ବହୁତ ଆବଶ୍ୟକତା ଥିଲା। ପ୍ଲସ୍ ବାଇଫରିକେସନ, ଯେଉଁ ୱାଲ୍ଟେୟାର ଡିଭିଜନର ଯେତେ ଆମ ଇଷ୍ଟ କୋଷ୍ଟ ରେଲୱେର ଭାଗ ଥିଲା ଓଡ଼ିଶା ଭାଗରେ, ଏବେ ବାଇଫରିକେସନ ରାୟଗଡ଼ା ରେଲ ଡିଭିଜନ ଅନ୍ତର୍ଗତରେ କ'ଣ କ'ଣ ଆସିବ, ସେଇଟା ସ୍ପଷ୍ଟୀକରଣ କଲେ ଭଲ ହେବ। ଆଣ୍ଡ ଏଟା ଯଥାଶୀଘ୍ର କେମିତି କାମ ଆରମ୍ଭ କରିକିନା ଗୋଟେ ୱାସିଂ ସେଡ୍ଟା ସର୍ବପ୍ରଥମେ ତାଙ୍କେ ପ୍ରାୟୋରିଟି ଦେବା ଦରକାର, ତାକି ନୂଆ ଟ୍ରେନ୍ ଚଳାଚଳ ଏଇଠି ହେଇପାରିବ।
ରେଲୱେର ଯାହା ବି ଆସିବ ଇନକମ୍, ଯାହା ବି ଇନକମ୍ ଆସିବ, ସେ ରେଲୱେ ମନ୍ତ୍ରାଳୟକୁ ଯିବ, କେନ୍ଦ୍ର ସରକାରକୁ ଯିବ। ଆନ୍ଧ୍ରର ଇନକମ୍ ନାଇଡୁ ବାବୁଙ୍କୁ ଯାଉନି କି ଆନ୍ଧ୍ରକୁ ଯାଉନି କି ରାୟଗଡ଼ାର ଇନକମ୍ କି ଇଷ୍ଟକୋଷ୍ଟ ରେଲୱେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆସୁନାହିଁ। ତେଣୁକରି ଓଡ଼ିଶାକୁ କ୍ଷତି, ଆନ୍ଧ୍ରକୁ ଲାଭ, ସେମିତି ମଧ୍ୟ ନୁହଁ।
2019 ଜୁଲାଇ 17ରେ ରାୟଗଡ଼ାଠାରେ ନୂଆ ରେଳ ଡିଭିଜନ ପ୍ରତିଷ୍ଠା ନେଇ ଘୋଷଣା ହୋଇଥିଲା। 2021-22 ରେଳ ବଜେଟରେ ରାୟଗଡ଼ା ଡିଭିଜନ ପାଇଁ ଆର୍ଥିକ ଅନୁଦାନ ପ୍ରଦାନ କରାଯାଇଥିଲା। ୱାଲ୍ଟିୟର ଅଧୀନରେ ଥିବା କିଛି ଷ୍ଟେସନ ରାୟଗଡ଼ା ଡିଭିଜନରେ ରହିବ। ଏହାର ସୀମା ଛତିଶଗଡ଼ର କିରଣ୍ଡୁଲଠାରୁ ଆନ୍ଧ୍ରପ୍ରଦେଶର ବିଜୟନଗର ପର୍ଯ୍ୟନ୍ତ ରହିବ। ରାୟଗଡ଼ା ରେଳ ଡିଭିଜନ ଅଧୀନରେ 84ଟି ରେଳ ଷ୍ଟେସନ ରହିବ। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ସହ ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।